ଗଣମାଧ୍ୟମ ଆଢୁଆଳରେ ଝାରପୋଖରିଆ ପୋଲିସ ସମିତି ବୈଠକ। ଝାରପୋଖରିଆ ଥାନା ପକ୍ଷରୁ ବାଘବୁଡ଼ା ସୀମାନ୍ତ ହାଇସ୍କୁଲ ପରିସରରେ ଆମ ପୋଲିସ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରପୋଖରିଆ ଥାନା ଭାରପ୍ରାପ୍ତ ଅଧିକାରୀ ମୁକ୍ତିକାନ୍ତ କୁଲୁ ଓ ନୂଆ ହୋଇ ଆସିଥିବା DSP Upasana Padhi, SI Chandan Murmu, SI Swatiranjan Swain ଓ ସୀମାନ୍ତ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ଅତିଥି ଭାବେ ବାଘବୁଡ଼ା ସରପଞ୍ଚ ଚନ୍ଦ୍ରିକା ନାୟକ, ଭାଗବତ ପ୍ରସାଦ ସାହୁ, ପରମେଶ୍ୱର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକରେ ଅନଲାଇନ୍ ଠକେଇ, ସଡ଼କ ସୁରକ୍ଷା, ଗୁଣି ଗାରେଡ଼ି, ସାମାଜିକ ବାସନ୍ଦ ବିଷୟରେ ଉପସ୍ଥିତ ଅତିଥିମାନଙ୍କୁ ଜନସଚେତନତା ସୃଷ୍ଟି କରିଥିଲେ। ଜନସାଧାରଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପୋଲିସ ପ୍ରଶାସନ ସର୍ବଦା ପ୍ରସ୍ତୁତ ରହିଛି ବୋଲି ଝାରପୋଖରିଆ ଡିଏସ୍ପି ଉପାସନା ପାଢ଼ୀ କହିଥିଲେ। ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ଗଣମାଧ୍ୟମକୁ ଅଣଦେଖା କରିଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।